ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ରିଟାୟରମେଣ୍ଟ ଏଜ୍କୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ସମସ୍ତ ସରକାରୀ ଚାକିରିଆ ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ଅବସରକାଳୀନ ବୟସକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ବଢ଼ିବାକୁ ଯାଉଛି ରିଟାୟରମେଣ୍ଟ ବୟସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। କାରଣ ଚାକିରି ବୟସ ସୀମା ବୃଦ୍ଧି ପାଇଁ ନୂଆ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଆଇନ ଆସିଛି। ସମସ୍ତ ସରକାରୀ ଚାକିରିଆମାନେ ଚାହୁଁଛନ୍ତି ଯେ ସେବା ନିବୃତ୍ତି ବୟସ 60ରୁ ବଢ଼ି 65 ବର୍ଷ ହେଉ, କାରଣ ଆଜିର ଦିନ ଗତ ତୁଳନାରେ ଲୋକମାନେ ଅଧିକ ସ୍ୱାସ୍ଥ୍ୟବାନ, କାର୍ଯ୍ୟକ୍ଷମ ଏବଂ ଅନୁଭବଶୀଳ ହେଉଛନ୍ତି। ଏହା ପରିବର୍ତ୍ତନ ହେଲେ ଲାଭ କେବଳ କର୍ମଚାରୀମାନଙ୍କୁ ନୁହେଁ, ସରକାରୀ ପ୍ରଶାସନ ଅନୁଭବ ଧାରାର ଶକ୍ତିକୁ ମଧ୍ୟ ପ୍ରଭାବିତ କରିବ। ସୁପ୍ରିମକୋର୍ଟ ଦ୍ୱାରା ଏକ ମହତ୍ୱପୂର୍ଣ୍ଣ ମତାମତ ସାମ୍ନାକୁ ଆସିଛି, ଯେଉଁଥିରେ ବୟସ ସୀମା ବୃଦ୍ଧି ବିଷୟରେ ନୂଆ ଚର୍ଚ୍ଚା ଆରମ୍ଭ କରାଯାଇଛି। କୋର୍ଟ ସ୍ପଷ୍ଟ କରିଛି ଯେ ବୟସ ସୀମା ବୃଦ୍ଧି କରିବାର ସିଦ୍ଧାନ୍ତ ସରକାରଙ୍କ ନୀତି, ତେଣୁ ଏହାକୁ ବିବେଚନା କରିବା ବେଳେ କର୍ମଚାରୀମାନଙ୍କର ହିତ, ପ୍ରଶାସନିକ ପ୍ରୟୋଜନ ଓ ଦେଶର ଆର୍ଥିକ ପ୍ରଭାବକୁ ମନେ ରଖିବା ଜରୁରୀ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛି ଯେ ବୟସୀମା ବଢ଼ିଲେ ବଡ଼ ପରିମାଣରେ ଅନୁଭବ ଧାରାର ଲାଭ ଦେଶ ପାଇଁ ଉପକାରୀ ହୋଇପାରେ। ସରକାରୀ ବିଭାଗର ଅନେକ କର୍ମଚାରୀ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ 60 ବର୍ଷ ବୟସରେ ସେବା ନିବୃତ୍ତି କରିବା ବହୁତ ଶୀଘ୍ର ହେଉଛି। ଏହି ସମୟରେ ଅଧିକାଂଶ କର୍ମଚାରୀମାନେ ଶାରୀରିକ, ମାନସିକ ଭାବରେ ଅସକ୍ଷମ ହେଉଛନ୍ତି। ସେମାନଙ୍କ ଦାୟିତ୍ୱ ନିର୍ବାହ କରିବାକୁ ସେମାନେ ବିଫଳ ହେଉଛନ୍ତି। ଏହାକୁ ଧ୍ୟାନ ରଖି ସରକାର ମଧ୍ୟ ଚାକିରି ବୟସୀମା ବୃଦ୍ଧି ପାଇଁ ନୂଆ ରିପୋର୍ଟ ଯୋଗ୍ୟତା ଅଧ୍ୟୟନ କରୁଥିବାର ସଂକେତ ମିଳିଛି। ଯଦି ଏହି ପରିବର୍ତ୍ତନ ଆସିଥାଏ, ତେବେ ବଡ଼ ପରିମାଣରେ ସରକାରୀ କାମଗୁଡ଼ିକ ଓ ଅନୁଭବଶୀଳ ଲୋକମାନଙ୍କ ନେତୃତ୍ୱ ସୁଦୃଢ଼ ହେବ। ଏହା ସହିତ ଅନେକ ରାଜ୍ୟରେ ମଧ୍ୟ ଭିନ୍ନ ପେସା ବିଭାଗରେ ବୟସୀମାକୁ ପୂର୍ବରୁ ବଢ଼ାଯାଇଛି। କେତେକ ସ୍ଥାନରେ ଡାକ୍ତର, ପ୍ରଫେସର, ବୈଜ୍ଞାନିକମାନଙ୍କ ବୟସୀମା 65 ବର୍ଷ ହୋଇଥିବାରୁ ସରକାରୀ ନୂଆ ସିଦ୍ଧାନ୍ତ ପାଇଁ ଏହା ଏକ ମୂଲ୍ୟବାନ ଉଦାହରଣ। କର୍ମଚାରୀ ସଂଘମାନେ ମଧ୍ୟ କହୁଛନ୍ତି ଯେ ସମାନ ସୁବିଧା ସମସ୍ତ ବିଭାଗରେ ଲାଗୁ ହେବା ଉଚିତ। ଏନେଇ ସରକାର ମଧ୍ୟ ବୈଠକରେ ବଡ଼ ସୂଚନା ଦେଇଛନ୍ତି। ସେ ଦେଇଥିବା ସୂଚନା ଅନୁଯାୟୀ ନୂଆ ବର୍ଷ ପରଠାରୁ ବଢ଼ିବାକୁ ଯାଉଛି ରିଟାୟରମେଣ୍ଟ ବୟସ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଲାଗୁ ହେବାକୁ ଯାଉଛି ନୂତନ ଅବସରକାଳୀନ ବୟସ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।